ଏଇଟା ସତ୍ୟ ଯେ ଗୋଟେ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ମୁଖ୍ୟମନ୍ତ୍ରୀ ହିସାବରେ ସେ ଯାଇ ପହଞ୍ଚିଛନ୍ତି ରୋମରେ, ଭ୍ୟାଟିକାନ ସିଟିରେ ଭେଟିଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଗୁରୁ ପୋପଙ୍କୁ ଭେଟିକିରି। ବଡ଼ କଥା ହେଉଛି, ଟ୍ରି ଅଫ୍ ଲାଇଫ୍ ଗୋଟେ ପଟ୍ଟଚିତ୍ରକୁ ସେ ସେଇଠି ପ୍ରେଜେଣ୍ଟ କରିଛନ୍ତି, ଯେଉଁଠି ସେ କେତେ ପ୍ରକୃତି ପ୍ରେମୀ ସେ ଜିନିଷ ଦେଖେଇ ପାରିଛନ୍ତି ଏବଂ ଯେମିତି ଗୋଟେ ଗଛର ରିଜେନେରେସନ୍ ବହୁତ ଆବଶ୍ୟକ, ସେ ଜିନିଷଟି ମଧ୍ୟ ନେଇକରି ଥୋଇପାରିଛନ୍ତି। ବେଶୀ ଖୁସି ଆମେ ସମସ୍ତେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଯେଉଁ ପ୍ରଗତିର ଖସଡ଼ା ଗୋଟେ ପରେ ଗୋଟେ ମାଡ଼ି ଚାଲିଛି ଓଡ଼ିଶା ବିଗତ 2 ଦଶନ୍ଧିରେ, ସେ ଜିନିଷକୁ ଯେତେବେଳେ ଆଜି ଥୋଇଛନ୍ତି WTO ପାଖରେ, ଲୋକ ସମଗ୍ର ବିଶ୍ୱରୁ ଆସିକିରି ପହଞ୍ଚିଛନ୍ତି ପ୍ରତିନିଧି। କହିଛନ୍ତି କ'ଣ ମାନନୀୟ ମୁଖ୍ୟମନ୍ତ୍ରୀ? ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ବିଶ୍ୱ ଦରବାର ଆଗରେ ନେଇକରି ଥୋଇଛନ୍ତି, ଜଣେ ଓଡ଼ିଆ ହିସାବରେ ଯେଉଁପରି ଭାବେ ସେ ଥୋଇଛନ୍ତି, ଆମେମାନେ ଗର୍ବିତ। ଆପଣ ଭାବନ୍ତୁ ତ, ଗୋଟେ ରାଜ୍ୟ ଯେଉଁ ରାଜ୍ୟରେ ଖାଦ୍ୟ ଅଭାବ ଥିଲା, ଖାଦ୍ୟ ଶସ୍ୟ ସେତେ ବେଶୀ ନଥିଲା, ଆଜି ଖାଦ୍ୟ ଭଣ୍ଡାର ଦେଶରେ ଆମ ରାଜ୍ୟ ହେଉଛି ତୃତୀୟ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର ଖାଦ୍ୟ ଶସ୍ୟର। ଆପଣ ଭାବନ୍ତୁ ତ, ସେଇ ଖାଦ୍ୟ ଶସ୍ୟ ପାଇଁ ଯେଉଁ ବଜେଟ୍ ତିଆରି ହୁଏ, ଗୋଟେ ସମୟ ଥିଲା 1410 କୋଟି ଟଙ୍କାର ବଜେଟ୍ ଥିଲା। ଆଜି କୃଷି ବଜେଟ୍ର ପରିମାଣ ହେଉଛି ପ୍ରାୟ 25,000 କୋଟି। ଆପଣ ଭାବନ୍ତୁ, ଏଣ୍ଟାୟାର ପ୍ରୋସେସକୁ କେତେ ନିଖୁଣ ଭାବେ ଦେଖିକିରି ସେ ତାକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଜି ଯାହାର ଆଗରୁ ଯେଉଁ ଖାଦ୍ୟଶସ୍ୟର ପ୍ରଡକ୍ସନ୍ ଥିଲା ପ୍ରାୟ 6 ଲକ୍ଷ ଟନ୍, ଆଜି ସେଇଟା 13 ଲକ୍ଷ ମେଟ୍ରିକ୍ ଟନ୍ରେ ଆସି ପହଞ୍ଚିଛି ଖାଦ୍ୟଶସ୍ୟ ପ୍ରଡକ୍ସନ୍। ଆପଣ ଭାବନ୍ତୁ ଯେ 1999 ମସିହାର ଯେଉଁ ବାତ୍ୟା, ମୁଁ କହିଲା ବେଳକୁ ମୋ ଦେହରେ ଗୋଟେ ଶିହରଣ ହେଉଛି। ଆମେମାନେ ସେତେବେଳେ ଦେଖିଛେ ଯେ ଲକ୍ଷ ଲକ୍ଷ ଲୋକ ବେସାହାରା ହେଇଥିଲେ, ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଲୋକ ହଇରାଣ ହରକତ ହେଇକିରି ବେସାହାରା ଟାଇପ୍ର ଥିଲେ। ତାପରେ ଲୋକେ ବାଛିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ। ଆଜି ଦେଖନ୍ତୁ, ବିଶ୍ୱ ଦରବାର ଆଗରେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନ୍ୟାଚୁରାଲ ଡିଜାଷ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶାର ଯେଉଁ ପାରଦର୍ଶିତା ଏବଂ ଓଡ଼ିଶାର ଯେଉଁ ଲିଡରସିପ୍, ଯେଉଁଟା ସମଗ୍ର ବିଶ୍ୱ ତାକୁ କୌତୂହଳର ସହ ସେ ତାକୁ ତଦାରଖ କରୁଛନ୍ତି ଏବଂ ଦେଖୁଛନ୍ତି ଯେ କେଉଁପରି ଭାବେ ଗୋଟେ ରାଜ୍ୟ ଯେଉଁଠି ଅନେକ ଥର ନ୍ୟାଚୁରାଲ ଡିଜାଷ୍ଟର ବିଭିନ୍ନ ଫର୍ମରେ ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରୁଛନ୍ତି ଏବଂ ତାକୁ କଣ୍ଟ୍ରୋଲ କରିବାରେ ଯେଉଁ ନେତୃତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ସେଇଥିପାଇଁ ତାଙ୍କୁ ଭଲ ପାଆନ୍ତି ଏବଂ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଦେଉଛୁ। ଆପଣ ଭାବନ୍ତୁ ତ, ଏତେ ବଡ଼ କୋଭିଡ ଦେଇକିରି ଆମେ ସମସ୍ତେ ଗତି କଲେ, ପୁରା ବିଶ୍ୱ କୋଭିଡ ଦ୍ୱାରା ହନ୍ତସନ୍ତ ହେଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ କୋଭିଡ ଭିତରେ ମଧ୍ୟ ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ଆସିଛି, ଆମେ ସେତେବେଳେ ସାମୂହିକ ଭାବେ ଲଢ଼ିଛେ। ଏବଂ ଯେଉଁଟା ବଡ଼ କଥା, ଯେଉଁଟା ଆମେମାନେ ଦେଖିଲେ ଯେ 17ଟି ରାଜ୍ୟକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମେ ଅମ୍ଳଜାନ ପହଞ୍ଚେଇ ପାରିଥିଲୁ। ଆପଣ ଭାବନ୍ତୁ ତ, ଗ୍ରାମ ସ୍ତରରେ ଜଣେ ସରପଞ୍ଚକୁ ଦାୟିତ୍ୱ ଦିଆଗଲା ଏବଂ ପାୱାର ଦିଆଗଲା କଲେକ୍ଟରର। ଏବଂ ଗୋଟେ ସମୟ ଆସିଲା ଯେତେବେଳେ ଯେଉଁ ପ୍ରବାସୀ ଭାଇମାନେ ଆମର ଆସିଲେ, ଅନ୍ୟ ରାଜ୍ୟରୁ ମଧ୍ୟ ଲୋକ ପ୍ରବାସୀ ହେଇକରି ବାହାରକୁ ଯାଆନ୍ତି, ଯେଉଁପରି ଭାବେ ସୁସଂଗଠିତ ହେଇକି ଓଡ଼ିଶାରେ ବ୍ୟବସ୍ଥା ହେଇଥିଲା, ସମଗ୍ର ବିଶ୍ୱ ଦରବାର ଆଜି ଜାଣିଲା ଯେ ଜଣେ ବ୍ୟକ୍ତିବିଶେଷ ଯେତେବେଳେ ଫୋକସ୍ଡ ହେଇକରି କାମ କରନ୍ତି, ଏମ୍ପାୱାର୍ଡ କରନ୍ତି, କେତେ ପରିବର୍ତ୍ତନ ଆସେ। କୋଭିଡ ଆମକୁ ଶିଖେଇଲା ଯେ ପ୍ରତିକୂଳ ଅବସ୍ଥାରେ ଆମେ କେମିତି ଏକ ରହିବୁ, ମହିଳାମାନଙ୍କୁ କେମିତି ନେତୃତ୍ୱ ଦେବୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଭାଇମାନେ ଆକୁଣ୍ଠ ଆଶା ରଖିକିରି ଆମ ପାଖକୁ ଆସିଥିଲେ, ଆଜି ଜଣେ ସାଧାରଣ ଓଡ଼ିଆ ହିସାବରେ ମୁଁ ଗର୍ବିତ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁପରି ଭାବେ ଆମେ କୋଭିଡ ସାଙ୍ଗରେ ଯୁଝିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆବାହକତ୍ୱରେ 4.5 କୋଟି ଓଡ଼ିଆ ଯେମିତି ଲଢ଼ିଲେ, ଆଜି ସମଗ୍ର ବିଶ୍ୱ ଦରବାରରେ ଆମେ ତାକୁ ନେଇକରି ପହଞ୍ଚେଇ ପାରିଛେ। ଆପଣ ଭାବନ୍ତୁ ତ, ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ଏକତରଫା ଭାବେ ପୁରୁଷ ଡମିନେଟେଡ୍ ସୋସାଇଟି ଥିଲା। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 2001 ମସିହାରେ ଯେଉଁ ଛୋଟିଆ ଗଛଟି ଲଗେଇଥିଲେ ମିଶନ ଶକ୍ତି ନାଁରେ, ଆଜି ସିଏ ମହାଦ୍ରୁମରେ ପାଲଟି ଯାଇଛି। କେମିତି ନା ଆଜି ପ୍ରାୟ 70 ଲକ୍ଷ ମହିଳା ସେଲ୍ଫ ହେଲ୍ପ ଗ୍ରୁପରେ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟକ୍ରମରେ ସେ ଲିଡରସିପ୍ ନେଉଛନ୍ତି। ଏ ସମସ୍ତ ଜିନିଷ ଯେତେବେଳେ ହେଉଛି, ଓଡ଼ିଶାର ଗୋଟେ ଟ୍ରାନ୍ସଫର୍ମେସନ୍ ଆସୁଛି, ଯେଉଁ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଓଡ଼ିଶା ଆଜି କ୍ୱାଣ୍ଟମ୍ ଜମ୍ପ କରିପାରିଛି। ସେ ନୀତି ଆୟୋଗ ହଉ, ସେ ଦେଶର କେନ୍ଦ୍ର ସରକାର ହଉ, ସେ ୟୁନାଇଟେଡ୍ ନେସନ୍ ହଉ, ବିଭିନ୍ନ କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଏବଂ ଓଡ଼ିଶାକୁ ରାଜ୍ୟ ହିସାବରେ ସମଗ୍ର ଦେଶ କେବଳ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଯେଉଁପରି ଭାବେ ଟ୍ରାନ୍ସଫର୍ମେସନ୍ ଆସୁଛି, ସେ ଟ୍ରାନ୍ସଫର୍ମେସନକୁ ଲୋକେ ନିଶ୍ଚିତ ଭାବେ ସରାହନା କରୁଛନ୍ତି, ଲୋକେ ଭଲ ପାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ କୁହନ୍ତି ପାର୍ଲାମେଣ୍ଟ ଭିତରେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ନବୀନ ପଟ୍ଟନାୟକ କାନ୍ଧରେ କାନ୍ଧ ମିଳେଇ ସେ ଯେଉଁ ଚେଞ୍ଜ ଆସୁଛି, ସେ ଚେଞ୍ଜକୁ ଆଦରିକିରି ମାଇନିଂ ଫିଲ୍ଡରେ ଯେଉଁପରି ଭାବେ ଚେଞ୍ଜ ଆଣୁଛନ୍ତି, ସେ ଚେଞ୍ଜ ମଧ୍ୟ ବିଶ୍ୱ ଦରବାରରେ ଦେଖେଇ ପାରୁଛନ୍ତି ଯେ ଡିଏମ୍ଏଫ୍ ମାଧ୍ୟମରେ କେତେ ଟ୍ରାଇବାଲ ଲୋକଙ୍କୁ ସହଯୋଗ କରାହେଉଛି, ମାଇନିଂ ଏରିଆରେ ସହଯୋଗ ଦିଆଯାଇପାରୁଛି। ଏବଂ ସର୍ବଶେଷରେ ଯେଉଁଟା ମୁଁ ଆପଣଙ୍କ ଆଗରେ କହିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି ଆମ ରାଜ୍ୟ ଉପରେ, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆପଣ ଭାବନ୍ତୁ ତ, ଯେତେବେଳେ ସମତୁଳ ବିକାଶ କଥା ଆମେ ହେଉଛେ, ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ସମତୁଳ ବିକାଶ ହେଉଛି। ଆମେ ଏପରି ଗୋଟେ ରାଜ୍ୟ ଗଠିତ କରିଛେ ଯେଉଁଠି ବିଭିନ୍ନ ବର୍ଗ, କିଏ ଅନୁସୂଚିତ ଜାତିର ହେଇଥିବ, କିଏ ଅନୁସୂଚିତ ଜନଜାତିର ହେଇଥିବ, ମହିଳା ବର୍ଗର ହେଉଥିବ, ଯେଉଁମାନେ ଆଗରୁ ଉପେକ୍ଷିତ ହେଉଥିଲେ, ଆଜି ସେମାନେ ସ୍ୱପ୍ନ ଦେଖିପାରୁଛନ୍ତି ଯେ ସିଏ ଯାଇକିରି ପାର୍ଲାମେଣ୍ଟ ହଉ, ବିଭିନ୍ନ ଜାଗାରେ ସହରରେ ମେୟର ହଉ। ଏବଂ ସର୍ବଶେଷରେ ଯେଉଁଟା ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା, ଯେତେବେଳେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ବଛାଗଲା ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ, କ'ଣ କହିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ଜଣେ ଓଡ଼ିଆ ଝିଅ, ଆମେ ଦଳଗତ ଉର୍ଦ୍ଧ୍ୱକୁ ଯାଇକରି ଆକୁଣ୍ଠ ସହଯୋଗ କରିବା। That is the spirit of Naveen Patnaik, that is the spirit of Odisha. ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁପରି ଭାବେ ସେ ନିଜକୁ ନେଇକରି ମାନେ ଫରେନ୍ ସୋର୍ସରେ ଯାଇକରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ମାନେ ଅଗ୍ରଣୀ ରାଜ୍ୟ ହିସାବରେ ନିଜକୁ ପ୍ରତିପାଦିତ କରୁଛି ଏବଂ ଓଡ଼ିଶା ସମଗ୍ର ଦେଶରେ ଗୋଟେ ଆଗୁଆ ରାଜ୍ୟ ହିସାବରେ ଯେଉଁ ନିଜକୁ ପ୍ରତିପାଦିତ କରିପାରୁଛି, ତାକୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆମେ ବିଶ୍ୱ ଦରବାରରେ ଥୋଇପାରୁଛେ, ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବ। ମୁଁ ବି ଜଣେ ଓଡ଼ିଆ ହିସାବରେ ମୁଁ ଆଜି ଗର୍ବିତ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।